ସୋସିଆଲ ଇସ୍ୟୁ ଗୋଟେ ଥିଲା, ଡେଲିଭରି ବୟକୁ ଆମେ କେମିତିଆ ଭାବୁଛୁ କିନ୍ତୁ ତାଙ୍କ ଲାଇଫ୍ କେମିତିଆ ବୋଲିକି ଆମେ
ଷ୍ଟୋରିଟାକୁ ନେଇଛନ୍ତି ନମ୍ବର ୱାନ୍। ନମ୍ବର ଟୁ ହେଉଛି ଲୋକଙ୍କ ପାଖରେ ଗୋଟେ ମେସେଜ ବି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ 2023ର ମଧ୍ୟ ଭାଗରେ ପହଞ୍ଚିଲେଣି। ଆମ ପାଖରେ ବହୁତ ଗୁଡ଼ିଏ ସଫ୍ଟୱେର୍ ଅଛି, ବହୁତ ଗୁଡ଼ିଏ ଟେକ୍ନୋଲୋଜି ଅଛି। ଏମିତି କିଛି ସଫ୍ଟୱେର୍ ଅଛି ଯାହା ଆମ ସାଧାରଣ ଜୀବନ ଜୀବିକାକୁ ସରଳ ଏବଂ ସୁଗମ କରିଦେଉଛି। ତ ଫ୍ରେଣ୍ଡସ୍, ଆମ ପାଖରେ ମାନବ ସମାଜ ପାଇଁ ଯାହା ଆବଶ୍ୟକ, ନିତାନ୍ତ ଆବଶ୍ୟକ, ତାହା ଆସ୍ତେ ଆସ୍ତେ ଆମ ପାଖରେ କମିବାକୁ ଲାଗିଲାଣି। ଯେମିତିକି ସାହାଯ୍ୟ, ସହାନୁଭୂତି ଏବଂ ମାନବିକତା, ତାହା ଆସ୍ତେ ଆସ୍ତେ କେଉଁଠି ନା କେଉଁଠି ଆମ ପାଖରେ କମି ଅନୁଭବ ହେଲାଣି। ମୁଁ ଏଇ ଫିଲ୍ମ ଦେଖିଲା ପରେ ରିଏଲାଇଜ୍ କଲି। ତ ଫିଲ୍ମଟା ହେଉଛି ଡେଲିଭରି ବୟ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ କହି ରଖୁଛି କି ଏ ଡେଲିଭରି ବୟ ଏମିତି ଏକ ଫିଲ୍ମ ଯାହାକୁ ସରକାର ରିଲିଜ୍ ହେବା ପୂର୍ବରୁ ଟିକସ ଫ୍ରି କରିଦେଇଛନ୍ତି, ଟ୍ୟାକ୍ସ ଫ୍ରି କରିଦେଇଛନ୍ତି।
ଆଚ୍ଛା, ଏଇ ଯୋଉ ଚାକିରିଟା କ'ଣ?
କ'ଣ କହୁଥିଲେ ଟି? ଡେଲି ଏ ଯୋଉ ଘର ଘର ବୁଲି ଖାଇବା ବାଣ୍ଟନ୍ତି ବା?
Delivery boy.
Second କଥା ହେଉଛି, ଏହାକୁ କେବଳ ଯେଉଁମାନେ କରିଥାନ୍ତି ସାଧାରଣତଃ କହନ୍ତି କି ଭାଇ ଭଲ ହେଇଛି, ଭଲ ହେଇଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଟାଇମ୍ ଗଣେଶ ଲାଲ ଯିଏ ଆମର ଗଭର୍ଣ୍ଣର ଅଛନ୍ତି, ତ ସିଏ ମଧ୍ୟ ରେକମେଣ୍ଡ କରୁଛନ୍ତି କି ଆକ୍ଚୁଆଲି ଆପଣ ମଧ୍ୟ ଏଇ ଫିଲ୍ମ ଦେଖନ୍ତୁ, ଆପଣମାନଙ୍କର କାରଣ ସମାଜ ସୋସିଆଲ ନଲେଜ କିଛି ୟା ଦେହରେ ଅଛି ଯାହା ସମସ୍ତଙ୍କୁ ଜାଣିବା ଦରକାର।
କେବେ କାମରେ, କେବେ ଦୋସ୍ତିରେ, ଆମ କାଟେ ମୁଁ ତାହାରି ଆଶାରେ। ସବୁ delivery boy, delivery boy, delivery boy, delivery boy.
ତ ସେ ନିହାତି ଭାବେ ସମସ୍ତେ ଏଇ ଫିଲ୍ମଟାକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ କହି ରଖୁଛି କି ଆକ୍ଚୁଆଲି ଏଇ ଫିଲ୍ମ ପାଇଁ ମୁଁ କୌଣସି ସ୍ପନ୍ସରସିପ୍ ନେଇନି କିମ୍ବା କୌଣସି ପଇସା ଦେଇକି ନେଇ, ପଇସା ଦେଇନି କି ଆକ୍ଚୁଆଲି କହିଦେବି କି ଏଇ ଫିଲ୍ମଟା ଭଲ ଭଲ ଭଲ। ତ ଫ୍ରେଣ୍ଡସ୍, ଏ ଫିଲ୍ମଟାକୁ ମୁଁ ନିଜେ ଦେଖିଛି, ତ ରିଏଲାଇଜ୍ କରିଛି କି ଆକ୍ଚୁଆଲି କାହିଁକି ଆପଣ ଏ ଫିଲ୍ମଟାକୁ ଦେଖିବା ପାଇଁ ଯାଆନ୍ତୁ ଏବଂ ଆପଣଙ୍କୁ ରିକ୍ୱେଷ୍ଟେଡ଼ ଏଇ ଫିଲ୍ମ ଆପଣମାନେ ନିହାତି ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟରୁ ଆରମ୍ଭ କରିବା। ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରଥମ କଥାଟି ହେଉଛି କି ଆମେ ସାଧାରଣତଃ ଆମ ଜୀବନ ଜୀବିକାକୁ ସାଧାରଣତଃ ସରଳ କରିଦେଇଛି ଟେକ୍ନୋଲୋଜି। ଖାଦ୍ୟ ଦରକାର ତ ଅଛି ଆପ୍ଲିକେସନ୍। ଆପଣମାନେ କ'ଣ କରୁଛନ୍ତି? ସାଧାରଣତଃ କହୁଛନ୍ତି ଗୋଟେ ଖାଦ୍ୟ ଦରକାର, ତ ଆପଣ ଗଲେ ପ୍ଲେ ଷ୍ଟୋରକୁ, ଗୁଗଲ୍ ପ୍ଲେ, ଆପଣ ଗଲେ ପ୍ଲେ ଷ୍ଟୋରକୁ, ତାର ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଲେ, ବାସ୍ ପଇସା ଦେଲେ, ଆପଣମାନଙ୍କ ପାଖକୁ 30 ମିନିଟ୍ ଭିତରେ ଖାଦ୍ୟ ଡେଲିଭରି ହେଇଗଲା। ବାସ୍ ଏଇ ବି ଭିତରେ ସୀମିତ ରହିଥିଲେ। ବାସ୍ ଯଦି ଟିକେ ଡେରି ହେଇଗଲା, ଡେଲିଭରି ବୟକୁ ଟିକେ ଶୋଧିଦିଅ। ବାଇଚାନ୍ସ ଆପଣଙ୍କ ଡେରି ଠାରୁ ଆଉ ଟିକେ ଅଧିକା ତାର ଡେରି ହେଇଗଲା, ବାସ୍ ପୂର୍ବରୁ ଆସିବା ପୂର୍ବରୁ ତାକୁ କ୍ୟାନସଲ୍ କରିଦିଅ। ବାସ୍ ଏତିକି ଭିତରେ ଆମେ ଡେଲିଭରି ବୟକୁ ସୀମିତ କରୁଥିଲେ। ଆମେ ଡେଲିଭରି ବୟକୁ ସାଧାରଣତଃ ଗୋଟେ ନିମ୍ନ ଦୃଷ୍ଟିରେ ଦେଖୁଥିଲେ କି ଆକ୍ଚୁଆଲି କ'ଣ ଡେଲିଭରି ବୟ ଠିକ୍ ତ ଆଣିବ ଭାଇ, ମୁଁ ପଇସା ଦେବି। ଏଇ ଫିଲ୍ମ ଦେଖିବା ପରେ ମୁଁ ସତରେ ବି ନିଜେ ରିଏଲାଇଜ୍ କଲି କି ଆମେ ଯଦି ପାର୍ଟି ଫାର୍ଟି କରୁଛୁ, ସାଧାରଣତଃ କ'ଣ କରୁଥିଲୁ ନା ପ୍ଲେ ଷ୍ଟୋରରେ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କଲ, ବାସ୍ ପଇସା ଦେଇଦିଅ, ପ୍ଲେ ଷ୍ଟୋରରେ ସେ ଆପ୍ଲିକେସନ୍ରେ ଖାଦ୍ୟ ମଗେଇଦିଅ, ଆସିଗଲା। ତ ମୁଁ ବି ସାଧାରଣତଃ ନିଜେ ରିଏଲାଇଜ୍ କଲି କି ଆକ୍ଚୁଆଲି ସେମାନେ କେତେ କଷ୍ଟରେ ନିଜେ ମାନେ ଡେଲିଭରି କରୁଛନ୍ତି ୱିଦିନ୍ ସମ୍ ଲିମିଟେଡ଼ ଟାଇମ୍, ଯେମିତି 30 ମିନିଟ୍, 15 ମିନିଟ୍ସ। ତ ଆମେମାନେ ବି ତା ସହିତ ଆମେ ମଧ୍ୟ ଦେଖିଲେ କି ଯେଉଁ ସମୟରେ କୋଭିଡ଼, ଯେଉଁ ସମୟରେ ଘରୁ କେହି ବାହାରୁ ନଥିଲେ, ଲକଡାଉନ୍, ସେଇ ସମୟରେ ମଧ୍ୟ ନିଜର ଧୈର୍ଯ୍ୟ ଏବଂ ସାହସ ସହକାରେ ସେମାନେ ଲୋକମାନଙ୍କୁ ଫୁଡ଼୍ ଡେଲିଭରି କରିଛନ୍ତି। ଏମିତିକି ବି ଲୋକମାନଙ୍କୁ ମାନେ ପୋଲିସର ଲାଠି ମାଡ଼ ଖାଇକି ମଧ୍ୟ। ତ ଆକ୍ଚୁଆଲି ଏ ଗୋଟେ ଫିଲ୍ମ ଯାହାକି ରିଅଲ୍ ଷ୍ଟୋରି ଉପରେ ନିର୍ମାଣ କରାଯାଇଛି। ପ୍ରଥମରୁ 4 ମାସ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି କି ଆକ୍ଚୁଆଲି ଓଡ଼ିଆ ଫିଲ୍ମ କାହିଁକି ଇମ୍ପ୍ରୁଭମେଣ୍ଟ କରୁନି ଆଉ ଏଇଟା ଇମ୍ପ୍ରୁଭମେଣ୍ଟ କରିବା ପାଇଁ ହେଲେ କ'ଣ ରିଜନ୍ ଦରକାର। ମୁଁ ଗୋଟେ ପଏଣ୍ଟ ତା ଦେହରେ ମେନସନ୍ କରିଥିଲି କି ଡବିଂ ବ୍ୟତୀତ ମାନେ ଓଡ଼ିଆରେ ବାୟୋପିକ୍ ଫିଲ୍ମ ଉପରେ ନିହାତି ଭାବେ ନିର୍ମାଣ ହେବା ଦରକାର। ତ ସେକେଣ୍ଡ ଫାଷ୍ଟ କଥା ହେଉଛି ଦମନ ମଧ୍ୟ ଗୋଟେ ହେଇଛି। ସେକେଣ୍ଡ କଥା ହେଉଛି ଆମର ଡେଲିଭରି ବୟ, ଏହା ନିହାତି ଭାବେ ଗୋଟେ ବାୟୋପିକ୍ ଫିଲ୍ମ ଉପରେ ହେଇଛି। ଏ ଫିଲ୍ମ ମାଧ୍ୟମରେ ବହୁତ ଗୁଡ଼ିଏ ଡ୍ରାମାଟିକ୍ ଷ୍ଟୋରି ରହିଛି। ଗୋଟେ ଗରିବ ପିଲା କିପରି ନିଜର ଗରିବୀ କାଟୁଛି, ତା ମାଧ୍ୟମରେ ସେ କିପରି ଗୋଟେ ଡେଲିଭରି ବୟ ଜବ୍ କରୁଛି, ତାପରେ ତାର ଲଭ୍ ଷ୍ଟୋରି, ଲାଇଫ୍ ଷ୍ଟାଇଲ୍ ଷ୍ଟୋରି, ମୋ ସାଙ୍ଗମାନଙ୍କ ଭିତରେ ମଜାମସ୍ତି, ପାର୍ଟି, ଲଭ୍, ରୋମାନ୍ସ। ତ ଫ୍ରେଣ୍ଡସ୍, ସବୁକିଛି ଏ ଫିଲ୍ମ ମାଧ୍ୟମରେ ମେନସନ୍ କରାଯାଇଛି। ଆକ୍ଚୁଆଲି ପ୍ରଥମେ ଆପଣ ଭାବିବା ପାଇଁ ବାଧ୍ୟ ହେବେ ଡେଲିଭରି ବୟ ପଛରେ କେତେ ଗୁଡ଼ିଏ ସମସ୍ୟା ରହିଛି। ନା ଅଛି ଜବ୍ ଇମ୍ପ୍ରୁଭମେଣ୍ଟ, ନା ଅଛି ସାଲେରୀ, ଗୋଟେ ହାଇ ଲେଭେଲ୍ ସାଲେରୀ, ତଥାପି ସେ ନିଜ ଜୀବନକୁ କେଉଁ ଭଳି ଭାବେ ବାଜି ଲଗେଇକି ଲୋକମାନଙ୍କୁ ହେଲ୍ପ କରୁଛି, ଲୋକମାନଙ୍କୁ ୱିଦିନ୍ କିଛି ଲିମିଟେଡ଼ ଟାଇମ୍ ଭିତରେ ନିଜର ଡେଲିଭରି କମ୍ପ୍ଲିଟ୍ କରାଉଛି, ଯଦି କମ୍ପ୍ଲିଟ୍ ନ କରିପାରୁଛି କିଭଳି ଭାବେ ଗାଳି ଶୁଣୁଛି, ସବୁ କିଛି ଅଲସୋ ମେନସନ୍ ହେଇଛି ଏଇ ଭିଡ଼ିଓ ମାଧ୍ୟମରେ। ତ ଡାଇରେକ୍ଟର ଅଶ୍ୱିନୀ ତ୍ରିପାଠୀ ଏବଂ ସେକେଣ୍ଡ କଥା ହେଉଛି ଏଥିରେ ମେନ୍ ଆକ୍ଟରରେ ଅଛନ୍ତି ଶୈଳେନ୍ଦ୍ର, ବୃଦ୍ଧାଜୀ, ସୂର୍ଯ୍ୟମୟୀ, ସନ୍ତୁନିଜୀ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ନିହାତି ଭାବେ ଦୁଇଟା ପାର୍ଟରେ ଭିଡ଼ିଓ ଆପଣ ଜାଣିପାରିବେ। ଫାଷ୍ଟ ପାର୍ଟଟି ହେଉଛି ଗୋଟେ ଗରିବ କି ମାନେ ଗୋଟେ ପିଲାଟା, ସାଧାରଣତଃ ଗରିବ ପିଲାଟା କିଭଳି ଭାବେ ନିଜ ଜୀବନ ଷ୍ଟାଇଲିଂ କରୁଛି। ସେକେଣ୍ଡ କଥା ହେଉଛି ସେ ଡେଲିଭରି ବୟ ଜବ୍ କରୁଛି। ଥାର୍ଡ଼ କଥା ହେଉଛି ତା'ର ଲଭ୍ ଷ୍ଟୋରି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଉଛି, ରୋମାଣ୍ଟିକ୍ ହେଉଛି। ସେକେଣ୍ଡ ପାର୍ଟ ଯଦି ଆମେ ଦେଖିବା, ତାର ସେଇ ଷ୍ଟୋରିକୁ ନେଇକି ବୃଦ୍ଧାଜୀ ସୂର୍ଯ୍ୟମୟୀଙ୍କ ଭିତରେ ଗୋଟେ ଜଜମେଣ୍ଟ ରହୁଛି କୋର୍ଟରେ ବହୁତ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଭିଡ଼ିଓ ମାନେ ଯଦି କହିବି ଡେଲିଭରି ବୟଟି ପୁରା ମାଇଣ୍ଡ ବ୍ଲୋଇଂ। ଆସନ୍ତୁ ଜାଣିବା କି ଆକ୍ଚୁଆଲି ଲୋକଙ୍କର ମତାମତ କ'ଣ। ନିହାତି ଭାବେ ଦେଖନ୍ତୁ।
ବହୁତ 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 ମାନେ ଏତେ କନେକ୍ଟିଂ ଥିଲା ମାନେ।
ସୋସିଆଲ ଇସ୍ୟୁ ଗୋଟେ ଥିଲା। ଡେଲିଭରି ବୟକୁ ଆମେ କେମିତିଆ ଭାବୁଛୁ, କିନ୍ତୁ ତାଙ୍କ ଲାଇଫ୍ କେମିତିଆ ବୋଲିକି ଆମେ ଆକ୍ଚୁଆଲି ଫିଲ୍ କଲୁ।
ନାଇଁ, ଗୋଟେ ଜିନିଷ ଏଥିରେ ଭଲ ଲାଗିଲା, ଗୋଟେ ରିଅଲ୍ ବେସ୍ ଷ୍ଟୋରିଟାକୁ ନେଇଛନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ସତ୍ୟମେବ ଜୟତେ, ଯେଉଁଟା ଯେ ଗୋଟେ ଲୋକଙ୍କ ପାଖରେ ଗୋଟେ ମେସେଜ ବି ଥ୍ରୋ କରୁଛି।
ତ ଫ୍ରେଣ୍ଡସ୍, ଯଦି ମୁଁ ମୋ ମତାମତ ଦେବି, ଆପଣମାନେ ନିହାତି ଭାବେ ଫିଲ୍ମ ଦେଖିବା ପାଇଁ ଯାଆନ୍ତୁ, କାରଣ ଭିଡ଼ିଓ ମାଧ୍ୟମରେ ଏମିତି କିଛି ଶିକ୍ଷା ଅଛି ଯାହା ମୁଁ ଏକ ସର୍ଟ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ କରିବା ସମ୍ଭବପର ନୁହଁ। କାରଣ ମୁଁ କେବଳ ମେନ୍ ମେନ୍ ପଏଣ୍ଟକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆକ୍ୱାୟାର କଲି। ତ ଆପଣମାନଙ୍କୁ ବହୁତ ଗୁଡ଼ିଏ ଜରୁରତ ଅଛି ଏ ସମାଜ ପାଇଁ, ସୋସିଆଲ ନଲେଜ ଅଛି। ସୋସିଆଲ ଆପଣଙ୍କୁ ସମାଜ ପାଇଁ ଆମେ ଯେମିତି କିଭଳି ଭାବେ ପ୍ରଥମରୁ କହି ରଖିଥିଲି କି ଆମେ କିଭଳି ଭାବେ ସାହାଯ୍ୟ, ସହାନୁଭୂତି, ମାନବିକତା କିଭଳି ଭାବେ ଆମେ ଆସ୍ତେ ଆସ୍ତେ ଭୁଲି ଯାଉଛେ ଏଭଳି ଭାବରେ ଟେକ୍ନୋଲୋଜି ଯୁଗରେ। ତ ନିହାତି ଭାବେ ଆପଣମାନେ ଶିଖିପାରିବେ ଆଉ ବୋଧେ ଏହା ମାଧ୍ୟମରେ ବହୁତ କିଛି ନଲେଜ ଅଛି ଯାହା ଆପଣମାନଙ୍କୁ ଲାଇଫ୍ ଷ୍ଟାଇଲ୍ ସହିତ ଜଡ଼ିତ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଭାବେ କିଛି ଶିଖିପାରୁଥିବେ। ଯଦି ମୋର ପର୍ସନାଲ୍ ମତାମତ ଦେବି, ନିହାତି ଭାବେ ବହୁତ ବଢ଼ିଆ ହେଇଛି। 10 out of 8.5 rank ମୁଁ ଦେବି। ନିହାତି ଭାବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଶା କରୁଛି କି ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।